ଜାନୁଆରୀ 1 ତାରିଖ ପରଠାରୁ ପେଟ୍ରୋଲ ପମ୍ପରେ ପଲ୍ୟୁସନ ସାର୍ଟିଫିକେଟ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ପରିବହନ ବିଭାଗର ତାଗିଦ ପରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ପ୍ରବଳ ଭିଡ଼। ବିନା ପଲ୍ୟୁସନ ସାର୍ଟିଫିକେଟରେ ଜାନୁଆରୀ 1ରୁ ମିଳିବନି ପେଟ୍ରୋଲ ଓ ଡିଜେଲ। ପରିବହନ ବିଭାଗର ନୂଆ ନିର୍ଦ୍ଦେଶାନାମାକୁ ନେଇ ଛାନିଆ ଗାଡ଼ି ମାଲିକ। ଜାନୁଆରୀ 1ରୁ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହେଉଛି, ସେବେଠୁ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଜାନୁଆରୀ 1 ତାରିଖ ପରଠାରୁ ପେଟ୍ରୋଲ ପମ୍ପରେ ପଲ୍ୟୁସନ ସାର୍ଟିଫିକେଟ ନିୟମକୁ କଡ଼ାକଡ଼ି ପାଳନ। ପରିବହନ ବିଭାଗର ତାଗିଦ ପରେ ପଲ୍ୟୁସନ ସେଣ୍ଟର ଆଗରେ ପ୍ରବଳ ଭିଡ଼। ବିନା ପଲ୍ୟୁସନ ସାର୍ଟିଫିକେଟରେ ଜାନୁଆରୀ 1ରୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ପରିବହନ ବିଭାଗର ନୂଆ ନିର୍ଦ୍ଦେଶନାମା ନେଇ ବର୍ତ୍ତମାନ ଛାନିକ ଗାଡ଼ି ମାଲିକ। ଜାନୁଆରୀ 1ରୁ ସଡ଼କ ସୁରକ୍ଷା ସପ୍ତାହ ବି ଆରମ୍ଭ ହେଉଛି, ସେବେଠୁ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି କୁହାଯାଇଛି। ତେଣୁ ଯଦି ପଲ୍ୟୁସନ ସାର୍ଟିଫିକେଟ ନାହିଁ ତାହେଲେ ନୋ ପେଟ୍ରୋଲ ନୋ ଡିଜେଲ। ତେଣୁ ଏହାପରେ ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଡିଲର ଆସୋସିଏସନ ସଂଘର ଯେ ସମ୍ପାଦକ ରହିଛନ୍ତି ସଞ୍ଜୟ ଲାଟଙ୍କ ସହିତ, ମେକାନିଜିମ୍ କେମିତି ହେବ, କେମିତି ତାର ରୂପରେଖ ହେବ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରେ କେମିତି ଚାପ ଆସିବନି, ବିନା ଚାପରେ ସେମାନେ କେମିତି କାମ କରିପାରିବେ ଏବଂ ଏଇଟା କେତେ ଦୂର ସମ୍ଭବ ସମସ୍ତଙ୍କର ପିୟୁସିକୁ ଚେକ୍ କରିବା, ତାପରେ ପେଟ୍ରୋଲ ଡିଜେଲ ଦେବା, ଏନେଇ ଆଲୋଚନା ମଧ୍ୟ ଗତକାଲି ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା। ତେଣୁ ତାପରେ ନିଷ୍ପତ୍ତି ନିଆଯାଇଛି କି କଡ଼ାକଡ଼ି ପାଳନ କରାଯିବ ଏ ନିୟମକୁ, ଯଦି ବିନା ପଲ୍ୟୁସନ ସାର୍ଟିଫିକେଟରେ ପେଟ୍ରୋଲ ଡିଜେଲକୁ ନା। ଆମ ସାଥିରେ ଆଲୋଚନା କରିବା ପାଇଁ ରହିଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡାଣ୍ଟ ସନ୍ତୋଷ ଜେନା ରହିଛନ୍ତି। ସନ୍ତୋଷ, ନିୟମ କଡ଼ାକଡ଼ି, ଜାନୁଆରୀ 1 ତାରିଖରୁ ଏ ନିୟମକୁ ପାଳନ କରାଯିବ। ପରିବହନ ତାଗିଦ ପରେ ବର୍ତ୍ତମାନ ପଲ୍ୟୁସନ ବିଭାଗ ସାମ୍ନାରେ ଲମ୍ବା ଲାଇନ୍। କିନ୍ତୁ କଥା ହେଉଛି କି ଯେହେତୁ ହାତରେ ଆଉ କମ୍ ସମୟ ରହିଲା, ସେପଟେ ପ୍ରବଳ ଭିଡ଼ ପଲ୍ୟୁସନ ବିଭାଗ ସାମ୍ନାରେ, ଏପଟେ ଜାନୁଆରୀ 1ରୁ ପେଟ୍ରୋଲ ଡିଜେଲକୁ ନା ଯଦି ପଲ୍ୟୁସନ ସାର୍ଟିଫିକେଟ ନାହିଁ। ଗତକାଲି ଯେଉଁ ବୈଠକ ବସିଥିଲା କ'ଣ ନିଷ୍ପତ୍ତି ନିଆଗଲା ଏବଂ ସେଇ ଅନୁଯାୟୀ ବର୍ତ୍ତମାନ ଆକୁ କେମିତି କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ ନୀଳିମା, ଗତକାଲି ବୈଠକରେ ଏକଥା ପୁରା ସ୍ପଷ୍ଟତାର ସହିତ ଯେ ପରିବହନ ବିଭାଗର କମିଶନର ସେ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କହିସାରିଛନ୍ତି ଯେ କଡ଼ାକଡ଼ି ଭାବରେ ଜାନୁଆରୀ 1 ତାରିଖରୁ ନୋ ପଲ୍ୟୁସନ୍ ସାର୍ଟିଫିକେଟ୍ରେ ନୋ ପେଟ୍ରୋଲ ଡିଜେଲ, ଏକଥାକୁ ପ୍ରତ୍ୟେକ କମ୍ପାନୀ ଏବଂ ତା ସହିତ ଯେଉଁମାନେ ଡିଲର ଅଛନ୍ତି ସେମାନେ ମାନିବେ। ଯେଉଁଥିପାଇଁ କି ଆପଣ ଜାଣିଛନ୍ତି ଉତ୍କଳ ପେଟ୍ରୋଲିୟମ ସଂଘର ଯେଉଁଟା ଡିଲର ସଭାପତି, ତାଙ୍କ ସହିତ ସମସ୍ତ ତୈଳ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ଏବଂ ପରିବହନ ବିଭାଗର କମିଶନରଙ୍କ ସହିତ ଅଧିକାରୀ ସମସ୍ତଙ୍କର ଆଲୋଚନା ହୋଇସାରିଛି ଏବଂ ଶେଷ ନିଷ୍ପତ୍ତି 1 ତାରିଖଠୁ ନିୟମ କଡ଼ାକଡ଼ି କରାଯିବ। କିନ୍ତୁ ସାଧାରଣ ଲୋକଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଯେ ସରକାର ନିୟମ କରିଛନ୍ତି ଠିକ୍ ଅଛି, କିନ୍ତୁ ଆଉ କିଛି ସମୟ ଦରକାର ଅଛି ବା ଆଉ କିଛି ସମୟ ଆବଶ୍ୟକତା ଥିଲା। ଏବଂ ରାଜଧାନୀରେ ତମାମ ପଲ୍ୟୁସନ୍ ଟେଷ୍ଟିଂ ଭେହିକିଲ୍ ପାଖରେ ଆଜି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି, ଯେଉଁଠି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଜାନୁଆରୀ 1 ତାରିଖରୁ କାଳେ ପେଟ୍ରୋଲ ଡିଜେଲ ପେଟ୍ରୋଲ ପମ୍ପରେ ମିଳିବ ନ ମିଳିବ। କାହିଁକିନା ଆପଣ ଜାଣିଛନ୍ତି ଯେଉଁମାନେ କର୍ମଜୀବୀ ପୁରୁଷ ମହିଳାମାନେ ଅଛନ୍ତି ସେମାନଙ୍କୁ ପ୍ରତ୍ୟେକ 2-3 ଦିନରେ ଟାଙ୍କି ତେଲ ଫୁଲ୍ କରିବାକୁ ପଡ଼େ ବା ସମସ୍ତଙ୍କୁ ତେଲ ଫୁଲ୍ କରିବାକୁ ପଡ଼େ। ଏବଂ ମେକାନିଜିମ୍ କ'ଣ ରହିବ, 2-3 ଦିନର ଥରେ ଥରେ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖେଇବେ କି, ଯିଏ ରେଗୁଲାର ପେଟ୍ରୋଲ ପକାଉଛି ସେ ଦେଖେଇବ କି? କାଲି ମଧ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁ ପେଟ୍ରୋଲ ପମ୍ପରେ ମଧ୍ୟ ପଲ୍ୟୁସନର କିଛି ବ୍ୟବସ୍ଥା ରଖାଯିବ, ଯେଉଁଠି ସେ ବ୍ୟବସ୍ଥାରେ ସମସ୍ତେ ସାମିଲ ହେବେ ଏବଂ ସମସ୍ତେ ସେଇଠି ମଧ୍ୟ ପେଟ୍ରୋଲ ପକାଇ ପାରିବେ ବୋଲି ମଧ୍ୟ କୁହାଯାଇଛି ବା ସେଇଠି ମାନେ ପଲ୍ୟୁସନ ସାର୍ଟିଫିକେଟ୍ କରେଇ ପାରିବେ ବୋଲି ମଧ୍ୟ କୁହାଯାଇଛି। ଏବଂ କିଛି ଗାଡ଼ି ଚାଳକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆପଣ ପଲ୍ୟୁସନ ପାଇଁ ଆସିଛନ୍ତି?
ଆଜ୍ଞା।
କ'ଣ ପ୍ରକୃତରେ ନୂଆ ନିୟମକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନୂଆ ନିୟମଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଏମିତି ତରତର କଲେ ଲୋକମାନଙ୍କର ବହୁତ କାମ ଥିବ, ତାଙ୍କୁ ଲଙ୍ଗ ଟାଇମ୍ ଦେବା କଥା, ଯାହାଫଳରେ କି ଲୋକ ତାଙ୍କ କାମ ସରେଇକି ଆରାମସେ କରିପାରିବେ। ଏମିତି ହେଲେ ସଡ଼ନ୍ କଲା କ'ଣ ହେଉଛି, ଲୋକଙ୍କର କାମ ଦାମ ବହୁତ ପଡ଼ିଥିଲା ସତ୍ତ୍ୱେ ସେମାନେ ଆସିକି ଏଠି ଲାଇନ୍ ଦେଉଛନ୍ତି। କାରଣ ପେଟ୍ରୋଲ ସମସ୍ତ ନିହାତି ଦରକାର, ପେଟ୍ରୋଲ ନହେଲେ ମଣିଷ ଘରୁ ବାହାରି ପାରିବନି। ଏଇଟା ଟିକେ ଧ୍ୟାନ ଦେବା ଦରକାର ଗଭର୍ଣ୍ଣମେଣ୍ଟ, ଯେ କି ଯେଉଁ ଏକ କରିଛି ଏକଟା ଟିକେ ଲଙ୍ଗରିଂ କରିବା କଥା।
ତାପରେ ଆପଣ RTO 1 କାର୍ଯ୍ୟାଳୟଙ୍କର ଚିତ୍ର ଦେଖୁଥିବେ କିଭଳି ଭାବରେ ପଲ୍ୟୁସନ୍ ଟେଷ୍ଟିଂ ଯେଉଁ ଭେହିକିଲ୍ ଗୁଡ଼ିକ ଅଛି ତା ପାଖରେ ନାହିଁ ନଥିବା ଭିଡ଼ ବର୍ତ୍ତମାନ ସମୟରେ ଜମୁଛି। ଇଏ ହେଉଛି ନୀଳିମା, ସ୍ପଷ୍ଟ ଭାବରେ ଆମେ ଆପଣଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 1ର ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଭିଡ଼ ଜମିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଅତି କମ୍ରେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଯାଉ, ଆଉ ଜାନୁଆରୀ 1 ତାରିଖରୁ ଆଉ ଯେମିତି ଟେନସନ୍ ନେବାକୁ ପଡ଼ିବନି। ଏବଂ ପୁରା ରାଜଧାନୀରେ କୁହାଯାଉଛି ଯେ ଯେଉଁ ଯେଉଁ ଜାଗାରେ ପଲ୍ୟୁସନ୍ ଭ୍ୟାନ୍ ଥିଲା ସେ ଜାଗାକୁ କେହି ଆସନ୍ତିନି ବା ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କାହାର କେବେ ମନେ ପଡ଼େନି। କିନ୍ତୁ ଏବେ ଯେତେବେଳେ କାଲି ନୂଆ ନିର୍ଦ୍ଦେଶନାମା ଜାରି ହେବା ଏବଂ ପରିବହନ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯିବା, ତ ଏହା ଫଳରେ ସମସ୍ତେ ବର୍ତ୍ତମାନ ସମୟରେ ସଚେତନ ଅଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଜାନୁଆରୀ 1 ତାରିଖରୁ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ କରାଯାଉଛି, ଯେଉଁଥିରେ ସେ ସମୟରେ ଚେକିଂ, ବ୍ଲକିଂ ଏବଂ କଡ଼ାକଡ଼ି ଭାବରେ ଗାଡ଼ିର କାଗଜପତ୍ର, ଡିଏଲ୍, ପଲ୍ୟୁସନ୍, ଇନ୍ସୁରାନ୍ସ ସବୁକିଛି ଚେକ୍ କରାଯିବ। ଯଦି କିଏ କୌଣସି ପ୍ରକାରର ତ୍ରୁଟି ଥିବ ଜାଗା ପାଖରେ, ତାହେଲେ ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯିବ ବା ଫାଇନ୍ କଟାଯିବ। ଭାଇନା, ଏ ପୂର୍ବ ଅପେକ୍ଷା ଏବେ କେତେ ଭିଡ଼ ଜମୁଛି?
ବହୁତ ଭିଡ଼ ଦେଖାଯାଉଛି, ବହୁତ ଭିଡ଼ ଦେଖାଯାଉଛି।
ଆସୁଥିଲେ ଲୋକ?
ନା, ଆଗରୁ ନଥିଲେ।
ଯେ ନୂଆ ନିର୍ଦ୍ଦେଶନାମା ପରେ ଲୋକ କେତେ କେତେ ଲୋକ ଆସୁଛନ୍ତି ଡେଲି ବର୍ତ୍ତମାନ?
ଆଜ୍ଞା। 50-60 ଗାଡ଼ି ଆମେ ଜଣେ ଜଣେ କରିଦେଉଛୁ। ବହୁତ ଲୋକ ଆସୁଛନ୍ତି, ବହୁତ ଜଣଙ୍କ ଫାଇନ୍ ହେଉଛି, ଯେଉଁଥିରେ ଆମେ କରିପାରୁନୁ।
ଫାଇନ୍ ହେଲେ କ'ଣ ତାର ସିଷ୍ଟମଟା କ'ଣ ଟିକେ ବୁଝାନ୍ତୁ।
ଫାଇନ୍ ହେଲେ ଅନଲାଇନ୍ ଭରିବାକୁ ପଡ଼ିବ। ଇ ଚାଲାଣ ବୋଲି ଗୋଟେ ୱେବସାଇଟ୍ ଅଛି ଗଭର୍ଣ୍ଣମେଣ୍ଟର, ସେ ପୋର୍ଟାଲକୁ ଯାଇକି ଭରିବାକୁ ପଡ଼ିବ ଫାଇନ୍।
କେତେ ଟଙ୍କା ଫାଇନ୍ ଥିବ?
ଯଦି ପୁରୁଣା ଫାଇନ୍ ହେଇଥିବ, କୋର୍ଟକୁ ଫରୱାର୍ଡ଼ ହେଇଯାଇଥିବ, ଦେନ୍ ସେଟା ହାଫ୍ ରେଟ୍ରେ ହେଇଯିବ।
କୋର୍ଟକୁ ଫରୱାର୍ଡ ହେଇଥିଲେ ହାଫ୍ ରେଟ୍ରେ ହବ?
ହଁ।
ସେଟା କୋଉଠି ହବ?
ଇ ଚାଲାଣ ୱେବସାଇଟ୍ରେ।
ୱେବସାଇଟ୍ରେ। ଯାହାର ଏବେ ଏବେ ଫାଇନ୍ ପଡ଼ିଥିବ?
ସେଟା ହେବନି, ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଫୁଲ୍ ପଇସା ଦେବାକୁ ପଡ଼ିବ।
ତାପରେ ଆପଣ ଶୁଣୁଥିଲେ ଯେ ଯଦି ଫାଇନ୍ ଥିବ କାହାର, ତାହେଲେ ପଲ୍ୟୁସନ ସାର୍ଟିଫିକେଟ୍ ହେଇପାରିବନି ଏବଂ ବିଶେଷ କରିକି ତାକୁ ଅପେକ୍ଷା କରିବାକୁ ପଡ଼ିବ। ଯେ ସାର୍, ଆପଣ ଗାଡ଼ି ଇଏ ପାଇଁ ଆସିଛନ୍ତି?
ନାଇଁ, ଆମର ଅଫିସ୍ ଅଛି।
ଯେ ନୂଆ ନିୟମକୁ କେମିତି ଦେଖୁଛନ୍ତି ଆପଣ?
ହଁ, ନୂଆ ନିୟମର କ'ଣ, ଅଚାନକ ତ ତାଙ୍କର କଲେ ଡିସିସନ୍ ନା। ଏବେ ସବୁଆଡ଼େ ଲୋକ ଟିକେ ଇଏ ଅଛନ୍ତି ଆଉ ଅସନ୍ତୁଷ୍ଟ ଅଛନ୍ତି ଆଉ।
କ'ଣ ଲାଗୁଛି ଯେ ଗାଡ଼ିରେ ପଲ୍ୟୁସନ ରଖିବା ଦରକାର ନା ନାହିଁ?
ନିଶ୍ଚିନ୍ତ ରଖିବା ଦରକାର ନା।
ହଁ, ଲୋକ ରଖିନଥିଲେ, ଏତେ ସବୁ ଲମ୍ବା ଲାଇନ୍ ଲଗେଇଛନ୍ତି।
ନାଇଁ, ସେଇଟା ନିହାତି ରଖିବା ଦରକାର, କାହିଁକିନା ଯେଉଁ ପ୍ରକାର ଆମର ବାୟୁ ପ୍ରଦୂଷଣ ହେଉଛି, ସେଇଟା ରଖିଲେ ଟିକେ ଲୋକଙ୍କ ସତର୍କ ବଢ଼ିବ ଆଉ।
ସାର୍, ନୂଆ ନିୟମକୁ କେମିତି ଦେଖୁଛନ୍ତି ଯେ 1 ତାରିଖଠୁ ପୁରା ପାଳନ ହବ, ଫାଇନ୍ ପଡ଼ିବ, ପେଟ୍ରୋଲ ଡିଜେଲ ମିଳିବନି?
ନୂଆ ନିୟମଟା ଠିକ୍ ଅଛି ଯେ ଯେଉଁ ଫାଇନ୍ଟା ଯାହାର ପଡ଼ିଛି ଅଧିକ, ସେଇଟା କ'ଣ କୋର୍ଟକୁ ଗଲା ପରେ ଯାଇକି ସେଇଟା 50% ଡିସକାଉଣ୍ଟ ଦେଉଛନ୍ତି। ସେଇଟା ପରମିସନ୍ଟା କରିବା ଜରୁରୀ, ନ କଲେ ଆମର ସେଇଟା ଇଏ।
ନାଇଁ, ଯୋଉମାନଙ୍କର ଫାଇନ୍ ପଡ଼ିଛି ସେମାନେ ଆଗ କ୍ଲିୟର କରିବେ, ତାପରେ।
ହଁ, ତାପରେ ଯାଇକି ପରମିସନ୍ ହେବ, ନହେଲେ ହେବନି।
ଯେ ପଲ୍ୟୁସନ ଚକ୍କରରେ ବହୁତ ଲୋକ ବି ଫାଇନ୍ ଦେଇଦେବେ, ଆଗକୁ ମୋଟା ଅଙ୍କର ଦେବାକୁ ପଡ଼ିଥାନ୍ତା, ଏବେ ସବୁ ଫାଇନ୍ କ୍ଲିୟର କରିବେ।
ହୁଁ। ଏବେ ସବୁ ଫାଇନ୍ ଦେବାକୁ ପଡ଼ିବ, 50% ଡିସକାଉଣ୍ଟ। ଯାହାର କୋର୍ଟକୁ ପଳେଇଥିବ ସେଇଟା 50%।
ସାଧାରଣ ଲୋକେ ସ୍ୱାଗତ କରୁଛନ୍ତି ଏ ନିଷ୍ପତ୍ତି?
ହଁ, ଏଇଟା ଆମର ପାଇଁ ସେଇଟା ଭଲ ନା।
ତାପରେ ନୀଳିମା, ଆପଣ ଶୁଣୁଥିଲେ ଯେ ସମସ୍ତେ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, କିନ୍ତୁ ତରବାରିଆ ନିଷ୍ପତ୍ତି ସରକାର ନେଇଛନ୍ତି ବୋଲି ଲୋକଙ୍କର ଅଭିଯୋଗ। ଆଉ ଟିକେ ସମୟ ଦେଇଥିଲେ ବୋଧହୁଏ ଭଲ ହେଇଥାନ୍ତା ଏବଂ ଲୋକେ ସମୟ ପାଇଥାନ୍ତେ ପଲ୍ୟୁସନ ସାର୍ଟିଫିକେଟ୍ କରିବା ପାଇଁ। କିନ୍ତୁ ପୂର୍ବରୁ ଯେଉଁ ନିୟମ ସବୁ ଲାଗୁ କରାହେଇଥିଲା, ସେ ନିୟମକୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ହାଲକା ବା ଫାଙ୍କା ବାଟ ଦେଖି ନିୟମକୁ ଅବମାନନା କରାହେଉଛି, ଇଏ ନିୟମକୁ ସେଇଭଳି ଭାବରେ ଆଉ କେତେ ଦିନ ପରେ ଅବମାନନା କରାହେବ ତାକୁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଏବେ ସମସ୍ତଙ୍କ ମନରେ ଛନକା ପଶିଛି, ସମସ୍ତେ ପଲ୍ୟୁସନ ଭ୍ୟାନ୍ ପାଖରେ ଗାଡ଼ି ଲଗେଇ ତାଙ୍କର ପଲ୍ୟୁସନ ସାର୍ଟିଫିକେଟ୍ କରୁଛନ୍ତି ଏବଂ ସରକାର।
କିନ୍ତୁ କଥା ହେଉଛି କି ସନ୍ତୋଷ, ଦେଖନ୍ତୁ, ଇଏ ପଲ୍ୟୁସନ ସେଣ୍ଟର ଟେଷ୍ଟିଂ ସେଣ୍ଟର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ନା ନାହିଁ? କାରଣ ଦେଖନ୍ତୁ, ଲୋକମାନେ ଯେଉଁ ହିସାବରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଆମେ ଦେଖିପାରୁଛେ, ତ ପର୍ଯ୍ୟାପ୍ତ ପରିମାଣର ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ବି ଆବଶ୍ୟକତା ରହିଛି। ନିୟମ ତ ଖାଲି ମାନେ କରିଦେଲେ ହେବନି, ନିୟମକୁ କେମିତି ପାଳନ ସମସ୍ତେ କରିବେ ତାପରେ ମଧ୍ୟ ସେତିକି ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରର ଅଧିକ ମାତ୍ରା ଦରକାର। ତା ସହିତ ବି ଆପଣ ଦେଖନ୍ତୁ କି ଲୋକଙ୍କୁ ଢେର ଆଗରୁ ଏନେ ସଚେତନ କରିବାରେ ବିଫଳ ହୋଇଛି କି ପରିବହନ ବିଭାଗ? ମଝିରେ କିଛି ଦିନ ଚାଲିଲା, ପୁଣି ବନ୍ଦ ହେଇଗଲା, ଏବେ ପୁଣି ଥରେ ଧରପଗଡ଼।
ଦେଖନ୍ତୁ, ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ନୀଳିମା ବ୍ୟାପକ ବ୍ୟବସ୍ଥା ପୂର୍ବରୁ କରାହେଇଛି। ଆପଣ ଜାଣନ୍ତି ଯେ ପଲ୍ୟୁସନ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ 10,000 ଟଙ୍କାର ଫାଇନ୍ ଆପଣଙ୍କ ଗାଡ଼ି ଉପରେ ପଡ଼ିବ। କେବଳ ସେତିକି ନୁହେଁ, ଆପଣ ଚାରିଚକିଆ ଯାନରେ ମଧ୍ୟ ଏମିତି ବ୍ୟବସ୍ଥା ଅଛି, ଯଦି ଆପଣଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ୍ ନଥିବ, ଆପଣ ଟୁଲ୍ ଗେଟ୍ କ୍ରସ୍ କରିବେ, ମଝିରେ ଜଣେ ଗୋଟିଏ ଗାଡ଼ିରେ ଯଦି ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ସେ ଟୁଲ୍ ଗେଟ୍ କ୍ରସ୍ କରୁଛି, ତାହେଲେ ସେ ଗାଡ଼ିରେ ମଧ୍ୟ 10,000 ଟଙ୍କାର ଫାଇନ୍ ପକାଯାଉଥିଲା ବା ମେସେଜ ଆସୁଥିଲା। ଏବଂ ଲୋକଙ୍କ ପାଖରେ ଦାବି, ଯେତେବେଳେ ଫାଇନ୍ ପଡ଼ିବା ପାଇଁ ଲୋକଙ୍କ ପାଖକୁ ମେସେଜ ଆସୁଛି ଏବଂ କାହାର କେତେ ଟଙ୍କା ଫାଇନ୍ ହେଲା ସେଥିପାଇଁ ଯେତେବେଳେ ସରକାର ତାଙ୍କୁ ମେସେଜ ମାଧ୍ୟମରେ ଅବଗତ କରାଉଛନ୍ତି, ଅତି କମ୍ରେ ପଲ୍ୟୁସନ ସାର୍ଟିଫିକେଟ୍ ଯେତେବେଳେ ସରୁଛି ବା ପଲ୍ୟୁସନ ସାର୍ଟିଫିକେଟ୍ର ଅବଧି ସରୁଛି, ସେତେବେଳେ ଗାଡ଼ି ଚାଳକମାନଙ୍କୁ ଯଦି ମେସେଜ ଆସିପାରନ୍ତା, ସେମାନେ ରିନ୍ୟୁ କରିବା ପାଇଁ ତାଙ୍କର ମନେ ପଡ଼ନ୍ତା ବା ସେମାନେ ସଜାଗ ହୁଅନ୍ତେ। ଇଏ ହେଉଛି ପ୍ରଥମ କଥା। ପୂର୍ବରୁ 10,000 ଟଙ୍କା ଫାଇନ୍ର ବ୍ୟବସ୍ଥା ଥିଲା, ଲୋକ ମାନିଲେନି।
ଲୋକମାନେ ଅବମାନନା କଲେ, କିଏ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ଚେକିଂ ପାଇଁ ସେମାନେ କିଏ ପ୍ରସ୍ତୁତ ନଥିଲେ। ପରିବହନ ବିଭାଗ କିମ୍ବା ପୋଲିସ ସେଇଭଳି ଭାବରେ ଚେକିଂ ବ୍ଲକିଂ କରାଗଲାନି, ଯେଉଁଥିରେ ସେମାନଙ୍କୁ ଅସୁବିଧା ସାମ୍ନା କରିବାକୁ ପଡ଼ିଲାନି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଏତେ ଲୋକ କରିନଥିଲେ। କିନ୍ତୁ ଏବେ ପଲ୍ୟୁସନ ଟେଷ୍ଟିଂ ଭେହିକିଲ୍ ଗୁଡ଼ିକ ବାଟଘାଟରେ ଯେଉଁଠି ଯିଏ ଛିଡ଼ା ହେଇଥିଲେ ସମସ୍ତଙ୍କୁ ଆରଟିଓ କାର୍ଯ୍ୟାଳୟ ଏବଂ ଆଖପାଖ ଅଞ୍ଚଳରେ ଟେଷ୍ଟିଂ କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେଉଁ ଜାଗାରେ ପଲ୍ୟୁସନ ସାର୍ଟିଫିକେଟ ଚେକ୍ ହେବ, ସେ ଜାଗାରେ ମଧ୍ୟ କିଛି ମାତ୍ରାରେ ପଲ୍ୟୁସନ ଟେଷ୍ଟିଂ ଭେହିକିଲ୍ ବା ପଲ୍ୟୁସନ ଟେଷ୍ଟିଂ କରିବାର ବ୍ୟବସ୍ଥା ସୃଷ୍ଟି କରିବା ପାଇଁ କାଲି ମଧ୍ୟ କମିଶନର ତାଙ୍କ ପ୍ରତିକ୍ରିୟା ରଖିସାରିଛନ୍ତି। କିନ୍ତୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଜାନୁଆରୀ 1 ତାରିଖ ସୁଦ୍ଧା, କାହିଁକିନା ଆଉ ମାତ୍ର ଏ ବର୍ଷରେ 6ରୁ 7 ଦିନ ବାକି ଅଛି। ଏ 6-7 ଦିନ ଭିତରେ କେତେ ଲୋକ ପଲ୍ୟୁସନ କରୁଛନ୍ତି, କେଉଁ କେଉଁ ଲୋକଙ୍କର ପଲ୍ୟୁସନ ଅବଧି ସରିଛି ଏବଂ ସେମାନେ ରିନ୍ୟୁ କରୁଛନ୍ତି, ଏବଂ କିଛି ଲୋକଙ୍କର ପଲ୍ୟୁସନ ହେଇପାରିବ ନାହିଁ, ଯେଉଁମାନଙ୍କ ଗାଡ଼ିରେ 20,000, 30,000, 50,000, 60,000 ପର୍ଯ୍ୟନ୍ତ ଫାଇନ୍ ପଡ଼ିଛି, ସେ ଫାଇନ୍ ଗୁଡ଼ିକ ପେଣ୍ଡିଂ ଅଛି, କୋର୍ଟକୁ ଯାଇନି, ଡିସକାଉଣ୍ଟରେ 50% ରିହାତିରେ ସେମାନେ ଫାଇନ୍ ପେମେଣ୍ଟ କରିପାରୁନାହାନ୍ତି। ଯଦି ସମସ୍ତଙ୍କୁ ଏବେ ପଲ୍ୟୁସନ ସାର୍ଟିଫିକେଟ କରିବାକୁ ପଡ଼ିବ, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଫାଇନ୍ ସରକାରଙ୍କୁ ଦେଇସାରିଲା ପରେ ହିଁ ପଲ୍ୟୁସନ ସାର୍ଟିଫିକେଟ କରିବାକୁ ପଡ଼ିବ।
ତେଣୁ ସଚେତନତାର ଆବଶ୍ୟକତା ରହିଛି, ଯେହେତୁ ଆରମ୍ଭ ହୋଇଯାଉଛି ସଡ଼କ ସୁରକ୍ଷା ସପ୍ତାହ, ଯଦି ଆମେ କହିବା ମାସ ମଧ୍ୟ ଆରମ୍ଭ ହୋଇଯାଉଛି ଏବଂ ସେପଟେ ନିୟମ ବି ସରକାର କଲେଣି କି ଏକରୁ ଯଦି ପଲ୍ୟୁସନ ସାର୍ଟିଫିକେଟ ନାହିଁ ତାହେଲେ ଡିଜେଲ ପେଟ୍ରୋଲ ମିଳିବନି।
ଅର୍ଥାତ୍ ସରକାରଙ୍କ ପାଖରେ।
ତେଣୁ ବର୍ତ୍ତମାନ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ। ଲୋକମାନେ ପଲ୍ୟୁସନ ସାର୍ଟିଫିକେଟ ରଖିବେ, ପେଟ୍ରୋଲ ପମ୍ପରେ ଦେଖେଇବେ, ତାହେଲେ ଯାଇ ପେଟ୍ରୋଲ ଡିଜେଲ ମିଳିବ। ତ ଦେଖିବାର କଥା ଇଏ ନିୟମ କେତେ ଦୂର କଡ଼ାକଡ଼ି ଚାଲୁଛି ନା କିଛି ଦିନ ଚାଲିବ, ପୁଣି ତାପରେ ଯଥା ପୂର୍ବଂ ତଥା ପରଂ ପରିସ୍ଥିତି ହେବ, ଲୋକମାନେ ସେମିତି ଅମାନିଆ ହେବେ, ତାପରେ ରହିବ ନଜର। ଧନ୍ୟବାଦ ସନ୍ତୋଷ। ଇଏ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।